ସାବାଡ଼ ହେବେ ବାଲି ମାଫିଆ। ବେଆଇନ ବାଲି କାରବାର ବିରୋଧରେ କମିଶନରେଟ୍ ପୋଲିସର ବଡ଼ ଧରଣର ଅଭିଯାନ। କଟକ 42 ମୌଜା ଓ ଏହାର ଆଖପାଖ ଅଞ୍ଚଳରେ ଚାଲୁଥିବା ବେଆଇନ ବାଲି ଉତ୍ତୋଳନ ଏବଂ ପରିବହନ ଉପରେ କଡ଼ା ନଜର ରଖି ଚଢ଼ଉ କରିଛି କମିଶନରେଟ୍ ପୋଲିସ। ସଦର ଥାନା ଓ 42 ମୌଜା ଥାନା ପୋଲିସର ମିଳିତ ଅଭିଯାନରେ ଏକାଧିକ ବେଆଇନ ବାଲିଘାଟ ଠାବ କରାଯିବା ସହିତ ବାଲି ବୋଝେଇ କରୁଥିବା 12ଟି ହାଇୱାକୁ ଜବତ କରାଯାଇଛି। ଜବତ ଗାଡ଼ିଗୁଡ଼ିକରେ ବୈଧ କାଗଜପତ୍ର ନଥିବା ଏବଂ ବେଆଇନ ଭାବେ ବାଲି ପରିବହନ କରାଯାଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଦୀର୍ଘଦିନ ଧରି 42 ମୌଜା ଓ ନଦୀକୂଳବର୍ତ୍ତୀ ଅଞ୍ଚଳରେ ବେଆଇନ ବାଲି ଉତ୍ତୋଳନ ନେଇ ଅଭିଯୋଗ ହୋଇଆସୁଥିଲା। ଏହାକୁ ଆଧାର କରି ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଇ ଏକା ସାଙ୍ଗରେ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଥିଲା।
କାଲି ରାତିରେ ଗୋଟେ ଆମ ପାଖରେ ଇନଫର୍ମେସନ୍ ଆସିଥିଲା କି ଯେଉଁ କିଛି 42 ମୌଜା ଆଉ ନେବରିଂ ରୁରାଲ ଏରିଆର କିଛି ଘାଟ ପାଖରୁ କିଛି ବାଲି ଇଲିଗାଲ ଚାଲାନ ହେଉଛି। ତାପରେ ଆମର ଗୋଟେ ଟିମ୍, ସଦର PS, 42 ମୌଜାର ଜଏଣ୍ଟ ଟିମ୍ ଆମ ଏସିପିଙ୍କ ନେତୃତ୍ୱରେ ଚଢ଼ାଇ କରିଥିଲେ। ତା ଭିତରେ ଆମେ 10ଟା ହାଇୱା ଗାଡ଼ି ବାଲି ଇଲିଗାଲ ଚାଲାନ କରୁଥିଲା ବେଳେ ଆମେ ଧରିଛୁ। ତାଙ୍କ ଧରିକି ଆଜି କେସ୍ କରିକି ତାଙ୍କ ଅଗେନ୍ଷ୍ଟରେ ଆକ୍ସନ୍ ଆରମ୍ଭ ହେଇଛି। 8ଟା ଗାଡ଼ି ଆମେ ସଦର ଥାନା ଏରିଆରେ ଇଣ୍ଟରସେପ୍ଟ କରିଥିଲୁ, 2ଟା ଗାଡ଼ି 42 ମୌଜା ଏରିଆରେ ଇଣ୍ଟରସେପ୍ଟ କରାହେଇଥିଲା। ତାଙ୍କର ଆମେ ଡିଟେଲ୍ସ ଭେରିଫାଇ କରାଉଛୁ। ତାଙ୍କ ଡ୍ରାଇଭର ଆଉ ଇଏ ବି ଧରା ହେଇଛନ୍ତି। ଅଲଗା ଅଲଗା ଯେଉଁ ଓନର୍ସ ଥାନ୍ତୁ କି ସପ୍ଲାୟର ଥାନ୍ତୁ, ତାଙ୍କର ବି ଆମେ ଇନଭଲଭମେଣ୍ଟ ବାହାର କରିକି ତାଙ୍କୁ ବି ୟା ଭିତରେ ଲିଗାଲ ଆକ୍ସନ୍।